ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଭିଡ଼ିଓ ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କାରଣ ଭିଡ଼ିଓ ଗୁଡ଼ିକ ମଝିରେ ଶେଷରେ ବହୁତ ଗୁଡ଼ିଏ ଟିପ୍ସ କହୁଛି, ଯେଉଁ ଟିପ୍ସ ଗୁଡ଼ିକୁ ଆପଣଙ୍କ ଜୀବନରେ ବହୁତ କିଛି କାମ ଆସିବ ଏବଂ ବହୁତ କିଛି ଲାଭ ଆପଣମାନେ ପାଇବେ। ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନେ ଜାଣନ୍ତି କି କାଲି ମକର ସଂକ୍ରାନ୍ତି ରହୁଛି, ତ ଏଇ ମକର ସଂକ୍ରାନ୍ତିରେ କ'ଣ ଏମିତି ଖାସ୍ ଉପାୟ ଆପଣ କରିବେ ରାଶି ଅନୁସାରେ, ଯେଉଁଦ୍ୱାରା କି ଆପଣଙ୍କୁ ବହୁତ କିଛି ଲାଭ ମିଳିବ। ଏବଂ ଯେମିତି ଜାଣନ୍ତି କି ଧାର୍ମିକ ମାନ୍ୟତା ଅନୁସାରେ ମକର ସଂକ୍ରାନ୍ତିକୁ ବହୁତ ଶୁଭ ଅବସର ବୋଲି କୁହାଯାଇଛି ଏବଂ ଏହି ଦିନ ଯଦି ଆପଣ ସ୍ନାନ, ଦାନ ଏବଂ ଧ୍ୟାନ ଆଦି ଖାସ୍ କିଛି ମହତ୍ତ୍ୱ ମଧ୍ୟ କୁହାଯାଇଛି। ତେଣୁ ସୂର୍ଯ୍ୟ ସଂକ୍ରାନ୍ତି ଏହି ଅବସରରେ ମଧ୍ୟ ଯଦି କିଛି କାର୍ଯ୍ୟ କରାଯାଏ ବା କିଛି ପୁଣ୍ୟ କାମ କରାଯାଏ, ତାହେଲେ ଆପଣଙ୍କୁ ଫଳ ପ୍ରାପ୍ତି ମଧ୍ୟ ହେଇଥାଏ। ଏବଂ ରାଶି ଅନୁସାରେ ଯଦି ତ ଆପଣ ଉପାୟ କରିନେବେ, ନିଶ୍ଚିତ ଆପଣଙ୍କୁ ଘରେ ସୁଖ, ସମୃଦ୍ଧି, ଖୁସି ଆପଣଙ୍କ ପାଖକୁ ମଧ୍ୟ ଆସିବ ଏବଂ ଟଙ୍କାର ଅଭାବ ମଧ୍ୟ ଆପଣଙ୍କର ଦୂର ହେବ। ଯଦି ଟଙ୍କାର ଅଭାବ ମଧ୍ୟ ହେଉଥାଏ, ତାହେଲେ ବି ମଧ୍ୟ ଆପଣଙ୍କର ଦୂର ହେବ। କ'ଣ ଏମିତି ଉପାୟ କରିବେ ରାଶି ଅନୁସାରେ, ଯେଉଁଦ୍ୱାରା କି ଆପଣଙ୍କର ବହୁତ କିଛି ଲାଭ ହେବ? ପ୍ରଥମ ରାଶି ମେଷ ରାଶି। ଆପଣଙ୍କର ଯେମିତି ଜାଣନ୍ତି କି ଆପଣଙ୍କର ଆଧିପତ୍ୟ ଗ୍ରହ ସ୍ୱାମୀ ହେଉଛନ୍ତି ମଙ୍ଗଳ। ତେଣୁ ମଙ୍ଗଳ ଆପଣ ଯେହେତୁ ସ୍ୱାମୀ ରାଶିର, ତେଣୁ ଆପଣ ଏହି ଦିନ ଲାଲ କଲର୍ର ବସ୍ତୁ ଦାନ କରିବା ଆପଣଙ୍କ ପାଇଁ ଲାଭଦାୟକ ଦେବ। ତା ସହିତ ମେଷ ରାଶିର ମହିଳାମାନଙ୍କୁ ଏହି ଦିନ ଯଦି ଲାଲ କଲର୍ର ଚୁଡ଼ି ମଧ୍ୟ ଦାନ କରାଯାଏ, ଇଏ ବି ବହୁତ କିଛି ଲାଭ ଦେବ। ତା ସହିତ ଯଦି ଆପଣ ଏ ଦୁଇଟି ଜିନିଷ ଯଦି ଦାନ ନ କରିପାରିବେ, ତାହେଲେ ମଧ୍ୟ ଆପଣ ମକର ସଂକ୍ରାନ୍ତି ଦିନ ଆପଣ ଗୁଡ଼ ମଧ୍ୟ ଦାନ କରିପାରିବେ। ଯଦି ଆପଣ ଗୁଡ଼ ଦାନ କରୁଛନ୍ତି, ତାହେଲେ ଆପଣଙ୍କର ଆର୍ଥିକ ସମସ୍ୟା ମଧ୍ୟ ଦୂର ହେବ ଏବଂ ଆପଣଙ୍କ ପାଖକୁ ଧନ ଆସିବ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନଙ୍କୁ ମନେ ରଖନ୍ତୁ, ମକର ସଂକ୍ରାନ୍ତି ଦିନ ସଫା ବା ଧଳା କଲର ବସ୍ତୁ ଦାନ କରିବା ଦରକାର ଏବଂ ଏହି ଦିନ ଧଳା କଲର ଜିନିଷ ମଧ୍ୟ ଆପଣ ଖାଇବା ଦରକାର, ଯେଉଁଟାକି ଆପଣଙ୍କ ପାଇଁ ଶୁଭ ହେବ ଏବଂ ଆପଣଙ୍କ ପରିବାର ସୁଖ, ଶାନ୍ତି ଏବଂ ସମୃଦ୍ଧି ପ୍ରାପ୍ତ ହେବ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନେ ଯେମିତି ଜାଣନ୍ତି କି ଆଧିପତ୍ୟ ଗ୍ରହ ସ୍ୱାମୀ ହେଉଛନ୍ତି ବୁଧ, ତେଣୁ ଆପଣଙ୍କୁ ରାଶିର ଲୋକମାନଙ୍କୁ ଏହି ଦିନ ସବୁଜ କଲର ବସ୍ତୁ ଦାନ କରିବା ଦରକାର। ଆପଣ ଯଦି ଚାହିଁବେ ସବୁଜ କଲର ଜିନିଷ ଖାଇପାରିବେ ବା ସବୁଜ କଲରର କୌଣସି ଜିନିଷ ଦାନ କରିପାରିବେ କିମ୍ବା ଗାଈକୁ ମଧ୍ୟ ଘାସ ଆପଣ ମଧ୍ୟ ଦେଇପାରିବେ। ଏହା କରିବା ଦ୍ୱାରା ଆପଣଙ୍କ ଦାମ୍ପତ୍ୟ ଜୀବନ ଖୁସିଆଲି ଆସିବ ଏବଂ ଧନ ଆପଣଙ୍କ ପାଖକୁ ଆସିବ। କର୍କଟ ରାଶି। ମକର ସଂକ୍ରାନ୍ତି ଦିନ ଆପଣ ଯଦି ଏହି ରାଶିର ଲୋକ, ତାହେଲେ ଆପଣଙ୍କୁ ଧଳା ବସ୍ତୁ ମଧ୍ୟ ଦାନ କରିବା ଦରକାର ଏବଂ ଏହି ଦିନ ଚାଉଳ, ସଫା ତେଲ ମଧ୍ୟ ଆପଣ ଏହାଦ୍ୱାରା ମଧ୍ୟ କରିପାରିବେ ବା ଦାନ ଆପଣ କରିପାରିବେ। ଦାନ କରିବା ସମୟରେ ମଧ୍ୟ ଆପଣ ମନେ ରଖିବେ, ଆପଣ ଧଳା କଲର ଜିନିଷ ମଧ୍ୟ ଖାଇପାରିବେ। ଏହା କରିବା ଦ୍ୱାରା ଆପଣଙ୍କର ମାନସିକ ଅଶାନ୍ତି ଯେଉଁ ଯଦି ହେଉଥାଏ, ଦେଖିବେ ଆସ୍ତେ ଆସ୍ତେ ମଧ୍ୟ ଦୂର ହୋଇଯିବ ଏବଂ ମନ ଶାନ୍ତି ମିଳିବ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନଙ୍କୁ ମକର ସଂକ୍ରାନ୍ତି ଦିନ ଇଏ ଆପଣଙ୍କ ପାଇଁ ମଧ୍ୟ ବହୁତ କିଛି ଲାଭଦାୟକ ଦେବା ପାଇଁ ଯାଉଛି। ଏହି ରାଶିର ଲୋକମାନେ ଆପଣ ହଳଦିଆ କଲରର ବସ୍ତୁ ଦାନ କରିବା ଉଚିତ। ଆପଣ ଯଦି ଚାହିଁବେ, ଆପଣ ଗହମ ମଧ୍ୟ ଦାନ କରିପାରିବେ ଏବଂ ଯଦି ପାରିବେ, ଆପଣ ଯେତେବେଳେ ଯେକୌଣସି ଖାଦ୍ୟ ଆପଣ ଏଇ ଦିନ ଖାଇବେ, କିଛି ଗୁଡ଼ ମଧ୍ୟ ଆପଣ ଖାଆନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କୁ ମଧ୍ୟ ଲାଭ ମିଳିବ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନଙ୍କର ମଧ୍ୟ ଆଧିପତ୍ୟ ଗ୍ରହ ସ୍ୱାମୀ ଯେହେତୁ ବୁଧ, ଏଇ ଦିନ ମକର ସଂକ୍ରାନ୍ତି ଦିନ ଆପଣ ଶନିଙ୍କ ସାଥିରେ ମଧ୍ୟ ଯଦି ଆପଣ ଶନିଙ୍କର ଉପାୟ ମଧ୍ୟ କରିବେ ବା ଆପଣ ମକର ସଂକ୍ରାନ୍ତି ଦିନ ଆପଣ ଯଦି ସବୁଜ କଲର ବସ୍ତୁ ଦାନ କରିବେ, ନିଶ୍ଚିତ ଆପଣଙ୍କ ପାଇଁ ମଧ୍ୟ ବହୁତ କିଛି ଲାଭ ଦେବ। ତା ସହିତ ଆପଣ ଯଦି ପାରିବେ, ସବୁଜ କଲର୍ର ମୁଗ ଆପଣ ଦାନ କରିପାରିବେ ବା ସବୁଜ କଲର୍ର ମଧ୍ୟ ଆପଣ ଡାଲି ଏହି ଦିନ ମଧ୍ୟ ଯଦି ଖାଇବେ, ତାହେଲେ ଆପଣଙ୍କୁ ମଧ୍ୟ ଇଏ ଶୁଭ ରହିବ। ଏବଂ ଏହା କରିବା ଦ୍ୱାରା ଆପଣ ଜୀବନର ଯେଉଁ କ୍ୟାରିୟରକୁ ନେଇ ଯେଉଁ ସମସ୍ୟା ଗୁଡ଼ିକ ଆସୁଛି, ତାହା ମଧ୍ୟ ଦୂର ହୋଇଯିବ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନେ ମକର ସଂକ୍ରାନ୍ତି ଦିନ ମଧ୍ୟ କ୍ଷୀର ଦାନ କରିବା ଅତ୍ୟନ୍ତ ଶୁଭଦାୟକ ରହିବ। ତେଣୁ ଯଦି ଆପଣ କ୍ଷୀର ଏହି ଦିନ ଦାନ କରୁଛନ୍ତି, ଧନ ବୈଭବ ଐଶ୍ୱର୍ଯ୍ୟ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ, ପରିବାରରେ ମଧ୍ୟ ଆପଣଙ୍କର ଖୁସହାଲି ମଧ୍ୟ ରହିବ। ବିଛା ରାଶି। ଆପଣଙ୍କ ରାଶିରେ ମଧ୍ୟ ମକର ସଂକ୍ରାନ୍ତି ଦିନ ଲାଲ କଲର୍ର ବସ୍ତୁ ଦାନ କରିବା ବା ସେବନ କରିବା ଆପଣ ପାଇଁ ଶୁଭ ଫଳଦାୟୀ ମଧ୍ୟ ହେବ। ଆପଣ ଏହି ଦିନ ମଧ୍ୟ ଆପଣ ଗୁଡ଼, ଚଣା ମାଙ୍କଡ଼ମାନଙ୍କୁ, ଯେଉଁ ମାଙ୍କଡ଼ ମୁହଁ ଲାଲ, ସେଇମାନଙ୍କୁ ଯଦି ଖାଇବା ପାଇଁ ଦେବେ, ଆପଣଙ୍କ ଶତ୍ରୁ ନାଶ ହେବେ ଏବଂ ଆପଣଙ୍କର ସବୁ କାର୍ଯ୍ୟରେ ଆପଣ ସଫଳ ହେବେ। ଧନୁ ରାଶି। ଆପଣ ଏହି ଦିନ ମଧ୍ୟ ଚଣା ଡାଲି ଦାନ କରିବା ନିହାତି ଜରୁରୀ ଏବଂ ଏହା କରିବା ଦ୍ୱାରା ଆପଣଙ୍କ ପାଇଁ ଇଏ ଅତ୍ୟନ୍ତ ଶୁଭଦାୟକ ରହିବ ଏବଂ ଆପଣଙ୍କ ଜୀବନର ଯେକୌଣସି ସମସ୍ୟା ବା ନେଗେଟିଭ୍ ଏନର୍ଜି ଦୂର ହେବ। ଦାମ୍ପତ୍ୟ ଜୀବନରେ ମଧ୍ୟ ଆପଣ ଖୁସହାଲି ଆସିବ। ମନ୍ଦିରରେ ମଧ୍ୟ ଯାଇକି ମଧ୍ୟ ଇଏ ବି ଆପଣ ଯଦି ଚାହିଁବେ ବି ଆପଣ ଚଣା ଡାଲି ମଧ୍ୟ ଦାନ କରିପାରିବେ। ମକର ରାଶି। ମକର ରାଶିର ବ୍ୟକ୍ତିମାନଙ୍କୁ ଆପଣ ଗରିବ ଲୋକମାନଙ୍କୁ କମ୍ବଳ ଦାନ କରିବା ଆପଣ ପାଇଁ ମକର ସଂକ୍ରାନ୍ତି ଦିନ ବହୁତ କିଛି ଲାଭଦାୟକ ଦେବ। ତେଣୁ ଯେଉଁମାନଙ୍କର ଚାକିରି ବ୍ୟବସାୟରେ ମଧ୍ୟ କୌଣସି ବାଧା ଆସୁଛି, ଆପଣ ଏହି ଦିନ କୌଣସି କଳା ଜିନିଷ ସେବନ କରିବା ଦରକାର ବା କଳା ଜିନିଷ ଆପଣ ଦାନ କରନ୍ତୁ। ନିଶ୍ଚିତ ଆପଣଙ୍କ ଜୀବନର ଯେଉଁ ସମସ୍ୟା ଗୁଡ଼ିକ ଆସୁଛି ଦୂର ହେବ ଏବଂ ଆପଣଙ୍କୁ ବହୁତ କିଛି ଲାଭ ମିଳିବ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କୁ ଏହି ଦିନ ଯେମିତି ଚଣା ଡାଲି ସହିତ କଳା କଲର୍ର ତେଲ ମଧ୍ୟ ଦାନ କରିବା ଆପଣଙ୍କ ପାଇଁ ବହୁତ କିଛି ଲାଭଦାୟକ ଦେବ। ଯଦି ପାରିବେ ଆପଣ ରାଶି ଦାନ କରିପାରିବେ ବା କଳା କଲର୍ର ତେଲ ଦାନ କରିପାରିବେ ବା କଳା କଲର୍ର କୌଣସି କପଡ଼ା ଦାନ କରିପାରିବେ। ଏହା କରିବା ଦ୍ୱାରା ଆପଣଙ୍କ ପରିବାର ଯେଉଁ ସମସ୍ୟା ଗୁଡ଼ିକ ଆସୁଛି ଧୀରେ ଧୀରେ ମଧ୍ୟ ଦୂର ହେବା ପାଇଁ ଲାଗିବ ଏବଂ ଆପଣଙ୍କ ଜୀବନ ଶାନ୍ତି ସ୍ଥାପିତ ମଧ୍ୟ ହେବ। ବିଜନେସ୍ମାନଙ୍କ ପାଇଁ ମଧ୍ୟ ଇଏ ବହୁତ କିଛି ଲାଭଦାୟକ ଦେବ। ତେଣୁ ଯଦି ଆପଣ ବିଜନେସ୍ କରୁଥାନ୍ତି, ବେପାର ବାଣିଜ୍ୟ କରୁଥାନ୍ତି, ତାହେଲେ ମକର ସଂକ୍ରାନ୍ତି ଦିନ ଆପଣ ନିଶ୍ଚିତ ଆପଣ ରାଶି ବା କୌଣସି କଳା ତେଲ ନିଶ୍ଚିତ ଦାନ କରନ୍ତୁ ବା କଳା କମ୍ବଳ, କଳା ଛତା, କଳା ଜାତୀୟ ଯେକୌଣସି ଜିନିଷ ଆପଣ ଦାନ କରନ୍ତୁ, ନିଶ୍ଚିତ ଆପଣଙ୍କୁ ମଧ୍ୟ ବହୁତ କିଛି ଲାଭ ମିଳିବ। ମୀନ ରାଶି। ମକର ସଂକ୍ରାନ୍ତି ଦିନ ଯଦି ଆପଣ ଦାନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ହଳଦୀ, ବେସନ ଆଦି ଆପଣଙ୍କ ପାଇଁ ବହୁତ କିଛି ଲାଭ ଦେବ ଦାନ କରିବା ପାଇଁ। ଏବଂ ଦାନ କଲାବେଳେ ସବୁବେଳେ ମନେ ରଖିବେ, ଜରୁରତ ଯେଉଁମାନଙ୍କୁ, ଯେଉଁ ଗରିବ ଲୋକମାନଙ୍କୁ ଦରକାର ସେଇମାନଙ୍କୁ ହିଁ ଦାନ କରିବା ନିହାତି ଜରୁରୀ। ତେଣୁ ଆପଣ ଯଦି ଚାହିଁବେ ଏମାନେ ଏଇ ଜିନିଷ ଦାନ କରିପାରିବେ। ତା ସହିତ ଆପଣ ଘରେ ବି ବେସନର ମଧ୍ୟ ମିଠା ବା ଲଡ଼ୁ ମିଠେଇ ବନେଇ ତିଆରି କରିକି ଆପଣ ମଧ୍ୟ ଦାନ କରିପାରିବେ। ଏହା କରିବା ଦ୍ୱାରା ଗ୍ରହ ଦଶା ମଧ୍ୟ ଆପଣଙ୍କର ଠିକ୍ଠାକ୍ ରହିବ, ଆପଣଙ୍କ ଜୀବନର ବହୁତ କିଛି ଉନ୍ନତି ଏବଂ ସଫଳତା ମଧ୍ୟ ପାଇବେ। ତେଣୁ ମକର ସଂକ୍ରାନ୍ତି ଦିନ ଯେତେ ରାଶି ଅନୁସାରେ ଯେଉଁ ଉପାୟ ଗୁଡ଼ିକ କହିଲି ଆପଣମାନେ କରନ୍ତୁ, ନିଶ୍ଚିତ ଦେଖିବେ ଆପଣଙ୍କ ଜୀବନର ଯେଉଁ ସମସ୍ୟା ଗୁଡ଼ିକ ଆସୁଛି ଧୀରେ ଧୀରେ ମଧ୍ୟ ଦୂର ହେବାକୁ ଲାଗିବ ଏବଂ ଆପଣଙ୍କ ଜୀବନ ମଧ୍ୟ ଖୁସହାଲି ରହିବ ଏବଂ ଜୀବନ ବହୁତ କିଛି ଲାଭ ବେନିଫିଟ୍ ଆପଣ ପାଇବେ। ତା ସହିତ ଇଏ ତ ଗଲା ଆପଣ ରାଶି ଅନୁସାରେ ମଧ୍ୟ କରିବେ। ମକର ସଂକ୍ରାନ୍ତି ଦିନ ଆପଣ ସବୁ ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣଙ୍କର ଆଧିପତ୍ୟ ଗୃହ ସ୍ୱାମୀ ଅନୁସାରେ ଭଗବାନ ମଧ୍ୟ ଅଛନ୍ତି। ତେଣୁ ଭଗବାନଙ୍କୁ ମଧ୍ୟ ଆପଣଙ୍କ ଗ୍ରହ ଅନୁସାରେ ଆପଣ ଦର୍ଶନ ନିହାତି କରିବା ଦରକାର। ସକାଳ ଯଦି ଆପଣ ପାରିବେ, ଆପଣ ଘରେ ପାଖାପାଖି ଯଦି ଏଇସବୁ ମନ୍ଦିର ଥାଏ ନିଶ୍ଚିତ ଦର୍ଶନ କରନ୍ତୁ, ଆପଣଙ୍କ ଜୀବନ ଦେଖିବେ ଖୁସି ହିଁ ଖୁସି ଆସିବ। କେଉଁ କେଉଁ ମନ୍ଦିର ଆପଣ ଯାଇପାରିବେ ମକର ସଂକ୍ରାନ୍ତି ଦିନ? ଶିବ ମନ୍ଦିର, ହନୁମାନ ମନ୍ଦିର, ଜଗନ୍ନାଥ ମନ୍ଦିର, ମା ମଙ୍ଗଳା ମନ୍ଦିର, ମା ବିମଳା ମନ୍ଦିର, ଯେକୌଣସି ମନ୍ଦିର ବି ଥାଏ ଘରେ ପାଖାପାଖି ଆପଣ ଦର୍ଶନ କରନ୍ତୁ।
ନିଶ୍ଚିତ ଆପଣଙ୍କର ଜୀବନ ଖୁସିହାଲି ରହିବ ଏବଂ ଜୀବନର ଯେଉଁ ସମସ୍ୟା ଗୁଡ଼ିକ ମଧ୍ୟ ଆସୁଛି ନିଶ୍ଚିତ ଆପଣମାନଙ୍କ ଦୂର ହେବ। ତେଣୁ ମକର ସଂକ୍ରାନ୍ତିରେ ଏହି ଉପାୟ ଗୁଡ଼ିକ କରନ୍ତୁ, ନିଶ୍ଚିତ ଆପଣଙ୍କ ଜୀବନରେ ଦେଖିବେ ବହୁତ କିଛି ଲାଭ, ବହୁତ କିଛି ଖୁସି ଆପଣ ପାଇବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ମଧ୍ୟ ବହୁତ ମାତ୍ରାରେ ସେୟାର କରିବେ, ଯେମିତି ଆପଣ ଦେଖି ବେନିଫିଟ୍ ପାଇଲେ ହୁଏତ ଅନ୍ୟ କୌଣସି ଲୋକଟି ମଧ୍ୟ ବେନିଫିଟ୍ ପାଇବ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।